ଜଣେ ରାଜା, ପିଲାମାନେ ବଢ଼ିଆ ଗପ ଶୁଣି ତାଙ୍କ ସାଙ୍ଗରେ କହିବୁ। ଗୋଟେ ରାଜା କହିଲେ, ଛେଳିର ପେଟ ଯିଏ ପୂରେଇ ଦେବ ମୁଁ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେବି। ବୁଝିହେଲା ଆଜ୍ଞା? ଛେଳିକୁ ପେଟ ପୂରେଇକି ଆଣିବ, ମୁଁ ତାକୁ ଖାଇବାକୁ ଯାଚିବି, ଯଦି ସେ ଖାଇବ ତାହେଲେ 100 ପାହାର ଖାଇବ, ଯଦି ନ ଖାଇବ 100 ସୁନା ମୋହର ନେବ। ଚାରିଆଡ଼େ ରାଜାର ରାଜ୍ୟ ସାରା ପ୍ରଚାର ହେଇଗଲା। ବହୁ ଲୋକ ଆଜ୍ଞା ଲୋଭର ପଡ଼ିଗଲେ, ନିଜର ଛେଳିକୁ ନେଲେ ଘାସ ଜାଗାକୁ, ପୁରା ଗୁମ୍ଫା ପାଖ, ମାନେ ଯେଉଁଠି ସବୁ ସୁନ୍ଦର ସୁନ୍ଦର ଘାସ ହେଇଛି, ସୁନ୍ଦର ଲଟା ହେଇଛି, ସୁନ୍ଦର ସୁନ୍ଦର ଖାଇବାକୁ ଦେଲେ, ପେଟ ପୁରା ଫୁଲେଇଲେ, ନେଇକି ଦେଲେ। ନେଇକି ରାଜାଙ୍କ ପାଖରେ ପହଞ୍ଚିଲେ। ରାଜା କ'ଣ କଲେ, ଗୋଟେ କଅଁଳିଆ ଲଟାକୁ ତା ଆଗରେ ହଲେଇଲେ। ଛେଳି ପାଟି ଆଜ୍ଞା ଛାଡ଼ିବ କି? ସେ କ'ଣ କଲା, ଖାଇଲା। ଯେମିତି ଖାଇଲା 50 100 ପାହାର ଖାଇଲା, ମାଡ଼ ଖାଇକି ପିଠା ପିଠି ଫୁଲିଗଲା, ଛେଳିକୁ ନେଇକି ଆଇଲା ଘରକୁ। ଏମିତି ଜଣେ ଦୁଇ ଜଣ 50 ଜଣ 99 ଜଣ ଗଲା ପରେ ଆଜ୍ଞାଙ୍କ ଭଳିଆ କିଛି ବୁଦ୍ଧିଆ ଲୋକ, ଆପଣମାନଙ୍କ ଭଳିଆ ସେ ବୁଦ୍ଧିଆ ଲୋକ କହିଲା, ଏଇ ରାଜାଙ୍କୁ ବାଟ ପାଠ ପଢ଼ିବାକୁ ପଡ଼ିବ। କ'ଣ କଲା, ଛେଳିକୁ ନେଲା ଘାସ ପାଖକୁ, ଛେଳିକୁ ଘାସ ପାଖକୁ ନେଲା। ଛେଳି ଯେମିତି ଘାସ ଆଡ଼ିକି ମୁହଁ କରିଛି, ବାଢ଼େଇଲା ତା ମୁହଁକୁ। ଆଉ ତଥାପି ଛେଳି ପାଟି, ସେ କ'ଣ ଛାଡ଼ୁଛି? ଫେର ଦ୍ୱିତୀୟ ଜାଗାକୁ ନେଲା, ଫେର ଛେଳି ମୁହଁ ପୁରେଇଲା, ଫେର ବାଢ଼େଇଲା। ଫେର ତୃତୀୟ ଜାଗାକୁ ନେଲା, ଫେର ଛେଳି ମୁହଁ, ଫେର ବାଢ଼େଇଲା। ଚତୁର୍ଥ ଜାଗାକୁ ନେଲା, ଫେର ପୁରେଇଲା, ଫେର ବାଢ଼େଇଲା। ଏମିତି ବାଡ଼ଉଛି ବାଡ଼ଉଛି ବାଡ଼ଉଛି, ଯେତେବେଳେ ମୁହଁ ଫୁହ ସବୁ ଫୁଲିଗଲା, ଛେଳି ଦେଖିଲା ଆଉ ରକ୍ଷା, ଘାସ ଖାଇଲା ମାନେ ମାଡ଼ ଖାଇବାକୁ। ଇଏ ଦେଖିଲା ଯେମିତି ଛେଳି ଘାସ ଆଡ଼ିକି ମୁହଁ ନେଉଛି, ଇଏ ଖାଲି ବାଟଟାକୁ ହଲେଇ ଦେଉଛି, ଆଉ ଛେଳି ନ ଖାଆନ୍ତି। 5 ଜାଗା ପରୀକ୍ଷା କଲା, ଫେର ଖାଇଦେବ ଯଦି, ପୁଣି ଖାଇଲା ଯଦି ଅସୁବିଧା ହେବ ନା। ପୁଣି ଆଉ ଗୋଟେ ଜାଗାକୁ ନେଲା, ଦେଖିଲା ବାଡ଼ି ହଲେଇଲା, ଛେଳି ଆଉ ଖାଉନି। ପୁଣି ବାଡ଼ି ହଲେଇଲା, ଫଳି କହିଲା ଏଇଥର ପରୀକ୍ଷା ହେଇଗଲା। ତା ପରଦିନ ସକାଳୁ ଛେଳିକୁ ନେଇ ରାଜବାଟିକୁ ଗଲା। କହିଲା, ମହାରାଜ ମୁଁ ଛେଳି ଆଣିଛି ଆପଣଙ୍କ ଦରବାରକୁ, ଆପଣ ଯଦି ଖାଇବାକୁ ଦେଇଦେବେ ମୁଁ 100 ପାହାର ଖାଇବା ପାଇଁ ପ୍ରସ୍ତୁତ, ଯଦି ଛେଳି ନ ଖାଇଲା ମୋତେ 100 ସୁନା ମୋହର ଦେବେ। କହିଲେ, କାହିଁକିରେ ବାପା, 99 ଗଲା ପରେ 100 ହେବାକୁ ଆସିଛୁ କହିଲୁ। କହିଲା, ଆଜ୍ଞା ଆପଣ ପରୀକ୍ଷା କରନ୍ତୁ। କହିଲା, କେତେ ଲୋକ ଗଲେଣି ଆଉ ତୁ ତ ବର୍ତ୍ତମାନ ଗୋଟେ ଲୋକ ଆସିଛୁ। କହିଲା, ଦେଖନ୍ତୁ ଆଜ୍ଞା। ରାଜା ଆଣିଲେ କ'ଣ ଅତ୍ୟନ୍ତ ସୁନ୍ଦର ଲଟା, ମାନେ ସୁନ୍ଦର ଖାଦ୍ୟ ଆଣିଲେ, ଘାସ ଆଜି ଆଣିଲେ, ତୃଣ ଆଣିଲେ ଖାଇବା ପାଇଁ, କାହାକୁ ଛେଳି ଦେବା ପାଇଁ। ସେ ଲଟା ହଲଉଛି, ଇଏ ଏଥିରେ ବାଡ଼ି ହଲଉଛି, ଛେଳି ଇଆଡ଼େ ଅନଉଛି ସିଆଡ଼େ ଅନଉଛି, ଆଉ କୁଆଡ଼େ ଖାଇବ? ପୁଣି ଆଣିକି ଯାଚିଲେ, କହିଲେ ବୋଧେ ଏଇଟା ଖାଉନି ଆଉ କିଛି ଖାଇବ। ଛେଳିର ପ୍ରିୟ ଜିନିଷ ଆଣିକି ଯାଚିଲେ, ସିଏ ତା ଆଗରେ ହଲେଇଲା ବେଳକୁ ଇଆଡ଼େ ବାଡ଼ି ହଲଉଛି, ଖାଇବାର ନାହିଁ। ତୃତୀୟ ପାଖରେ ଚେଷ୍ଟା କଲେ, ସେଇଭଳିଆ ଇଏ ବାଡ଼ି ହଲେଇଲା, ଆଉ ଛେଳି ଖାଇବାର ନାହିଁ। ଛେଳି ତ କୌଣସି ବାଟେ ଖାଇଲାନି। ଆଉ ରାଜା କହିଲେ, ତୁ ଗୋଟିଏ ଲୋକ ମୋତେ ଜିତି, ମାନେ ମୋ ପାଖରେ ଜିତିଗଲୁ। କହିଲା, ମୋ ସବୁ ହାରିକି ଯାଇଥିଲେ, ମୁଁ ଭାବିଥିଲି ସଂସାର ସାରା ସମସ୍ତେ ହାରିବେ। କହିଲା, ତୁ 100 ସ୍ୱର୍ଣ୍ଣ ମୁଦ୍ରା ବରଂ ନେ, ମୋତେ ଟିକେ ତା ରହସ୍ୟଟା କହ, କେମିତି ଛେଳି ଖାଇଲା ନାହିଁ। କହିଲା, ଆଜ୍ଞା ଆପଣ ଏତିକି ବୁଝିନାହାନ୍ତି, ମୁଁ ଆଜ୍ଞା ବୁଝିଛି ନା। କହିଲା, କ'ଣ ବୁଝୁଛୁ? କହିଲା, ଆଜ୍ଞା ମୁଁ ଛେଳି ପାଟି ଜାଣେ, ସେ ଯେତେ ଖାଇଥିଲେ ବି ସେ ଖାଇବ। କ'ଣ ଆଜ୍ଞା ବୁଝୁଛନ୍ତି ତ? ତେଣୁ ମୁଁ ତାକୁ ଜାଣିଛି, ମୁଁ ତା ଖାଇବାଟା ବନ୍ଦ କରିଦେଇଛି, ସେଥିପାଇଁ ଆପଣ ଯେତେ ଯାତିରେ ସେ ଖାଇବନି। ଆଉ ମୁଁ ବାଡ଼ି ହଲେଇଲେ ସେ କେବେ ଖାଇବନି ଆଜ୍ଞା, ପରୀକ୍ଷା କରି ଦେଖନ୍ତୁ। କହିଲା, କ'ଣ? ରାଜା କହିଲେ, ବାବୁରେ ତୁ ଗୋଟେ ବଢ଼ିଆ ଶିକ୍ଷା ଦେଲୁ। କ'ଣ ଶିକ୍ଷା ଦେଲୁ? ଇନ୍ଦ୍ରିୟମାନେ କେବେ ବିଷୟ ଦ୍ୱାରା ସନ୍ତୁଷ୍ଟ ହେଇପାରିବେ ନାହିଁ। କ'ଣ ଆଜ୍ଞା ବିଷୟ ବୁଝୁଛନ୍ତି ତ? ଦେଖିଲେଣି ତ ବହୁତ ଲୋକଙ୍କୁ, ଏବେ ଦେଖିବାକୁ ଇଚ୍ଛା ହେଉଛି ନା ବର୍ତ୍ତମାନ ଜାଣିବାକୁ ଇଚ୍ଛା ହେଉଛି ଆଜ୍ଞା? ବର୍ତ୍ତମାନ ଶୁଣିବାକୁ ଇଚ୍ଛା ହେଉଛି ନା କରିବାକୁ ଇଚ୍ଛା ହେଉଛି? ଆଉ ଟିକେ ଶୁଣନ୍ତି, ବହୁତ ଲୋକ ଶୁଣିଛନ୍ତି, ଶୁଣିଦେଲେ ପାର ହେଇଯିବ। ଆମେ ତ ଶୁଣୁଛୁ ଆଉ କ'ଣ, ବହୁତ ବଡ଼ କଥା ଶୁଣୁଛୁ ଆଉ କ'ଣ। ଜୀବନ ସାରା ରାମ ନାମ ସତ୍ୟ ହେ, ଏକୁ ତ କାମରେ ଲଗେଇଲନି, ମରିଗଲା ପରେ ଲୋକ କାନ ଥିବନି ତୁମକୁ ଶୁଣେଇବେ। କ'ଣ ଶୁଣେଇବେ? ରାମ ନାମ ସତ୍ୟ ହେ। କାହିଁକି ଜୀବନ ସାରା ରାମ ନାମ ସତ୍ୟ ହେ କରିନ? ରାମଙ୍କ ନାମର ଯେଉଁ ସତ୍ୟଟା ତୁମେ ପାଳନ କରିନ, ଲୋକ କ'ଣ କହିବେ? ବାପା ଶୁଣିଥିବନି, କାନ ଥିବନି, କିଛି ଥିବନି, ସେତେବେଳେ ଯିବ। କିଛି ବୁଝିନବ ଆଜ୍ଞା, ଟିକେ ବୁଝିବାକୁ ଚେଷ୍ଟା କଲେ ଜୀବନ ବଦଳିଯିବ ଆଜ୍ଞା। ଗୋଟେ ଛୋଟିଆ ଉଦାହରଣ ଦେଉଛି। ସିକନ୍ଦର ଯେତେବେଳେ ରାଜ୍ୟ ଆକ୍ରମଣ କରିବାକୁ ଆସିଲେ, ସିକନ୍ଦର ଯେତେବେଳେ ଭାରତ ଆକ୍ରମଣ କରିବାକୁ ଆସିଲେ, ତାଙ୍କର ଗୁରୁ କହିଲେ ଦୁଇଟା ଜିନିଷ ଆଣିବ, ଗୋଟେ ଗୀତା ବହି ଆଣିବ ଆଉ ଗୋଟେ ସନ୍ନ୍ୟାସୀ ଆଣିବ। ଗୀତା ବହି ତ ବଜାରରେ ବିକ୍ରି ହେଉଛି, ନେଇ ଆସିଲେ। କ'ଣ ଆଜ୍ଞା ବଜାରରେ କେମିତି ବିକ୍ରି ହେଉଛି ଦେଖୁଛନ୍ତି ତ? ଆଜି ଜୋତା କେଉଁଠି ବିକ୍ରି ହେଉଛି? ବହି କେଉଁଠି ବିକ୍ରି ହେଉଛି ସାର୍? ବହି ରାସ୍ତା କଡ଼ରେ, ଜୋତା କାଚ ଆଲମିରା ଭିତରେ।
ଦେଶର ପାଠର ଅବସ୍ଥା କ'ଣ ବୁଝୁଛନ୍ତି ତ? ଅଧିକା ବୁଝେଇବି କି ଆଜ୍ଞା? ଏଠି ଜୋତାର ମୂଲ୍ୟ ଯେତେ, କଥାର ମୂଲ୍ୟ ସେତେ ନୁହେଁ। ଏ ଦେଶର ପତନ କେମିତି ହେଉଛି ବୁଝନ୍ତୁ। ଏ ଦେଶର ଜୋତା କାଚରେ ବିକ୍ରି, ଯେଉଁ ବଢ଼ିଆ ସଜାସଜି ହେଇଛି, ଲୋକ ଯାଇ କିଣୁଛନ୍ତି। ବାଟା ସେ କ'ଣ ଅମକେଇ ସମକେଇ ସବୁ ଯେତେ କମ୍ପାନୀ ଅଛି, ବହି ରାସ୍ତା କଡ଼ରେ ବିକ୍ରି ହେଉଛି ଅଧା ଦାମରେ। ପୁଣି କେଉଁଠି ଦେଶ ରହିବ ଆଜ୍ଞା? ଟିକେ ଦୟାକରି ବଦଳି ଯାଆନ୍ତୁ। ଇଏ ତ ଗୀତା ବହି ବଜାରରେ ମିଳୁଥିଲା, କିଣିନେଲେ। ଗୋଟେ ବାବାଜୀ କେଉଁଠୁ ପାଇବେ? ଆପଣମାନେ ଜାଣିଛନ୍ତି, ଜଣେ ବହୁତ ବାବାଜୀକୁ ପଚାରିଲେ, ସେ ମନା କଲେ ଆମେ ଯିବୁନୁ। ଜଣେ ଲୋକ ରାଜାଟିଏ କହିଲେ, ଆଜ୍ଞା, ଏଇ ଯେଉଁ ରାଜା ଗୁରୁମାନଙ୍କର ଗୁରୁ ଗୋଟେ ଅଛନ୍ତି, ସେ ନଦୀ ପାଖରେ ଶୁଅନ୍ତି, ତାଙ୍କ ଇଚ୍ଛା ହେଲେ ପଢ଼ନ୍ତି, ଇଚ୍ଛା ନହେଲେ ପଢ଼ାନ୍ତି। କିଛି ଶିଷ୍ୟ ଥିବେ, ମନ ହେଲେ ପଢ଼ିବେ, ମନ ହେଲେ ପଢ଼ିବେନି। ଡିଓଜିନସ୍ ବୋଲି କୁହନ୍ତି କି ଡାୟୋଜିନସ୍ ବୋଲି କୁହନ୍ତି, ଆପଣମାନେ ଶୁଣିଥିବେ। ରାଜା ଗଲେ ତାଙ୍କ ପାଖକୁ। ରାଜାଙ୍କ ମନ୍ତ୍ରୀ ଗଲା ପ୍ରଥମେ, ଯାଇ ପଚାରିଲା, ରାଜା କ'ଣ ଆଗରେ ଯିବେ କି? ଆଗେ ତାଙ୍କ ମନ୍ତ୍ରୀମାନେ ଯିବେ ନା। ମନ୍ତ୍ରୀମାନେ ଆଗରେ ଗଲେ, ଯାଇ କହିଲେ, ଆଜ୍ଞା, ଆମ ରାଜା କହିଛନ୍ତି ଆମ ସାଙ୍ଗ ତାଙ୍କ ସାଙ୍ଗରେ ତୁମେ ଯିବ। କହିଲା କୁଆଡ଼େ? କହିଲା ଆମ ରାଜା କହିଛନ୍ତି। ରାଜା ମାନେ କିଏ? ସିକନ୍ଦର କହିଛନ୍ତି ଯିବ ବୋଲି। ସେ କହିଲା ତୁମ ରାଜାଙ୍କର ସାଧାରଣ ଜ୍ଞାନ ନାହିଁ କି? ଇଏ ବାବାଜୀ ରାଜାଙ୍କୁ ବୁଝାଉଛି ଯେ ବିଶ୍ୱ ବିଜୟୀ ସମ୍ରାଟ। ଏ ମନ୍ତ୍ରୀ ଆଶ୍ଚର୍ଯ୍ୟ, ଯାହା ନାଁ ଶୁଣିଲେ ଲୋକେ ଡରନ୍ତି, ଇଏ କ'ଣ ଏମିତି କଥା କହିଲାଣି? କହିଲେ କ'ଣ ଆଜ୍ଞା, ମୋ ରାଜାଙ୍କର ସାମାନ୍ୟ ଜ୍ଞାନ ନାହିଁ? କହିଲା ଯାହାକୁ ଶୋଷ ଲାଗେ ସେ ପାଣି ପାଖକୁ ଯାଏ ନା ପାଣିଟା ଶୋଷ ନିକଟକୁ ଯାଏ? କହିଲା ଆରେ ଏଇଟା ସେ କଥାଟା କହୁଛି, ଯାହାର ଦରକାର ସେ ଲୋକ ନିକଟକୁ ଯିବ ନା ଲୋକ ତା ନିକଟକୁ ଯିବ? କହିଲା ତମ ବାବାଙ୍କର, ତମ ସମ୍ରାଟଙ୍କର କ'ଣ ଦରକାର? ସନ୍ନ୍ୟାସୀ ଦରକାର। ସେ ସନ୍ନ୍ୟାସୀ ନିକଟକୁ ଆସିବେ ନା ମୁଁ ତା ପାଖକୁ ଯିବି କାହିଁ? ତାକୁ କୁହ ସେ ମୋ ପାଖକୁ ଆସିବ। ଇଏ କହିଲା ଏ ପାଗଳାକୁ ବୁଝେଇ ହେବନି। ଯାଇ କହିଲା, ଆଜ୍ଞା ସେ କାହା କଥା ଶୁଣୁନି, ଆପଣ ଯଦି ଯିବେ ଯିବେ ଯାଆନ୍ତୁ। ସେ ଆଇଲେ, ଆସି ପଚାରିଲେ, ମୁଁ ହେଉଛି ଦିଗ୍ବିଜୟୀ ସମ୍ରାଟ ସିକନ୍ଦର। କହିଲା କ'ଣ କହିଲା? କି ବିଜୟୀ? ଦିଗ୍ବିଜୟୀ। କହିଲା ତମେ ମୋର ଦୁଇଟା ଚାକର, ତାକୁ ଜୟ କରିପାରୁନ, ଦିଗ୍ବିଜୟୀ। କହିଲା କ'ଣ ପାଗଳ ଭଳିଆ କହୁଛୁ? କହିଲା ମୋ ଚାକରର ତମେ ଚାକର। କହିଲା ଆପଣଙ୍କ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଲକ୍ଷ ଲକ୍ଷ ଲୋକଙ୍କୁ ମାରିକି ମୁଁ ଆସିଛି, ହଜାର ମାନେ 100 ରାଜ୍ୟ ଜୟ କରିଛି। କହିଲେ ତମ ରାଜ୍ୟ ଜୟ କରିଛ, ତମେ ତ ନିଜକୁ ଜୟ କରିନ, ରାଜ୍ୟ ଜୟ କରିଛ। କହିଲା ମୋର ଚାକରର ତମେ ଚାକର। କହିଲା କ'ଣ ବୁଝେଇଲେ? କହିଲା ମୋର ଦୁଇଟା ଚାକର ଅଛନ୍ତି, ଗୋଟେ କାମନା, ଗୋଟେ ଲୋଭ। ସେ ମୋ ପାଖରେ ବୁଲାବୁଲି କରନ୍ତି। ମୋର କାମନା ନାହିଁ କି ଲୋଭ ବି ନାହିଁ। କ'ଣ ବୁଝୁଛ ନା? ସେଇ ଦୁଇଟା ତୁମକୁ ଶାସନ କରୁଛନ୍ତି। ତେଣୁ ମୋ ଚାକରର ତମେ ଚାକର ନା ନୁହେଁ? କହିଲା କ'ଣ? କହିଲା ତୁମର କାମନା ଅଛି ବୋଲି 100 ରାଜ୍ୟ ଜୟ କରିସାରିଲା ପରେ 101 ରାଜ୍ୟ କାହିଁ ଜୟ କରୁଛ? ଦୁଇ ଖଣ୍ଡ ରୁଟି ଖାଇବ, 2000 ରୁଟି କଥା କାହିଁ ବିଚାର କରୁଛ? ଅଧିକା ଚିନ୍ତା ହେଲେ ରୁଟି କମିଯିବ ନା ବଢ଼ିଯିବ ମା? ଯେଉଁଦିନ ମନ ଭଲ ଥାଏ ସେଦିନ ଭାତ ଅଧିକା ଖାଅ ନା କମ୍ ଖାଅ? ହଁ, ବେଶୀ ଚିନ୍ତା ବଢ଼ାଅ, ଖାଇବା ତ ବଢ଼ିଯିବ ଆଉ। ହଁ, ଏବେ ଚିନ୍ତାର ପା ଖାଲି ବଢ଼ିଯାଉଛି, ମଣିଷ ବଢ଼ୁଛି। ସେ କହିଲା ଦରକାର ତୁମର କ'ଣ ଏଠିକି ଆସିଛ? କହିଲା ମୁଁ ତୁମେ ଯାଇପାରିବିନି। କହିଲା ମୁଁ ତୁମକୁ ହାଣିଦେବି। କହିଲା ମୋତେ ହାଣିବ? ଦୁନିଆର ମୋତେ କିଏ ହାଣିନାହାନ୍ତି, ମୁଁ ପା ଆତ୍ମା, ମୋତେ କ'ଣ ତୁମେ ହାରିବ? କହିଲା ଏଇଟା କ'ଣ ପାଗଳ ଭଳିଆ କଥାବାର୍ତ୍ତା କରୁଛି। କହିଲା ସେଇଥିପାଇଁ ଗୁରୁ କହିଥିଲେ ଗୋଟେ ବାବାଜୀ ଆଣିବା କଥା। ଆଉ କହିଲା ତୁମ ଗୁରୁଙ୍କୁ କହିଦେବ, ଭାରତର ଶାସ୍ତ୍ରକୁ ଯିଏ ପଢ଼ିଛି ସିଏ କେଉଁଠିକି ଯିବା ଆବଶ୍ୟକତା ନାହିଁ। ଲୋକେ ଭାରତକୁ ଆସୁଥିଲେ ଚରିତ୍ର ଶିକ୍ଷା କରିବା ପାଇଁ। ଏହି ଦେଶରେ ନାଲନ୍ଦା ତକ୍ଷଶିଳା ବିଶ୍ୱବିଦ୍ୟାଳୟକୁ ଲୋକେ ଆସୁଥିଲେ ଚରିତ୍ର ଶିକ୍ଷା କରିବା ପାଇଁ। କିନ୍ତୁ ଏ ଦେଶର ଲୋକେ ବର୍ତ୍ତମାନ କହୁଛନ୍ତି କ'ଣ? ଫରେନ୍ ଫେରନ୍ତା ଡାକ୍ତର ଗୁଡ଼ାକ ବଡ଼, ଆମ ଡାକ୍ତର ଗୁଡ଼ାକ ପାଠ ପାଠ ପଢ଼ିନାହାନ୍ତି। ଫରେନ୍ ଫେରନ୍ତା ଅଧ୍ୟାପକ ଗୁଡ଼ା ବଡ଼ ଅଧ୍ୟାପକ, ଆମର ଅଧ୍ୟାପକ ନାହିଁ। ବୁଝିପାରୁଛନ୍ତି ତ? ଅତ୍ୟଧିକ ମାତ୍ରାରେ କ୍ରୋଧାନ୍ୱିତ ହୋଇ ଗୁରୁ କହିଲେ, ମୋତେ ତମେ ଯେତେ କ୍ରୋଧରେ କଥା କହିଛ, ମୋର ଯା ବିଶ୍ୱାସ ତମେ ଘରକୁ ଯାଇପାରିବ ନାହିଁ। ଆପଣମାନେ ଶୁଣିଛନ୍ତି ସମସ୍ତେ। ନିଜ ରାଜ୍ୟ ପର୍ଯ୍ୟନ୍ତ ଯାଇପାରିଲେ ନାହିଁ ସିକନ୍ଦର। ତାକୁ କୁହନ୍ତି ବଡ଼ ବଡ଼ ଆଲେକ୍ଜାଣ୍ଡାର କହନ୍ତି, ଅନେକ ନାଁ କହନ୍ତି ଲୋକଙ୍କୁ। କହିଲେ ମରିବା ବାଟରେ ମରିବାକୁ ଯାଉଛନ୍ତି, ବୈଦ୍ୟମାନେ ଯେତେ ଚେଷ୍ଟା କଲେ ତାଙ୍କୁ କୌଣସି ବାଟେ ନିରୋଗ କରାଇ ପାରିଲେ ନାହିଁ। ମୃତ୍ୟୁ ନିଶ୍ଚିତ ହେଲା। ମୃତ୍ୟୁ ନିଶ୍ଚିତ ହେବାର ପୂର୍ବରୁ ଲେଖିଗଲେ, କହିଲେ ମୁଁ ମରିଗଲା ପରେ ମୋର ହାତକୁ ବାହାରକୁ କାଟିଦେବ। ଜାଣିଛନ୍ତି ଏକଥା? ମୋର ଶବକୁ ବୈଦ୍ୟମାନେ ବାହିବେ। ମୋର ଶବ ବାହକ ହେବେ କିଏ? ବୈଦ୍ୟ ଓ କବିରାଜମାନେ। ମୁଁ ଯେତେ ଅର୍ଥ ସଂଗ୍ରହ କରିଛି ତା ପଛକୁ ପକାଇବ। ଏବେ ଆପଣମାନେ ସବୁ ଖଇ କେଉଁଠି କେମିତି ପକାଉଛନ୍ତି? ପଛକୁ କାହିଁ ପକାଉଛନ୍ତି ଜାଣିଛନ୍ତି ନା? ଧନକୁ ପର କରି ଜ୍ଞାନକୁ ନିଜର କଲା ବୋଲି ତ ଆଗକୁ ଯାଉଛି, କିନ୍ତୁ ସେତେବେଳକୁ ତମେ ଆଉ ନାହଁ। ଯେତେବେଳେ ବୁଝିବା କଥା ବୁଝିଲନି, ଯେତେବେଳେ ନ ବୁଝିବା କଥା ତୁମକୁ ବୁଝାଉଛନ୍ତି ଲୋକ, ଆଉ କ'ଣ? ଯେତେବେଳେ କାନ ନଥିବ ଭାଗବତ ଶୁଣୁ, ଯେତେବେଳେ କିଛି ଶୁଣିପାରୁଥିବନି ସେତେବେଳେ ଶୁଣୁ। ଆଉ ୟା ହୁଏ ନା ନାହିଁ? ଜୀବନ ସାରା ଶୁଣିଲ ନାହିଁ, ସେତେବେଳେ ଗଲେ ଶୁଣିଲେ କ'ଣ ହେବ? ଆଉ କ'ଣ କହିଲେ ଜାଣିଛନ୍ତି? କହିଲେ, ଲୋକଙ୍କୁ ଜଣେଇବ, ଖାଲି ହାତରେ ଆସିଥିଲି, ଖାଲି ହାତରେ ଗଲି। ଦୁନିଆରେ କେବେ ବୈଦ୍ୟ, କବିରାଜ, ଡାକ୍ତର କେବେ କାହାକୁ ବଞ୍ଚାଇ ପାରେ ନାହିଁ। ଧନ କେବେ କାହାକୁ ସମର୍ଥ କିମ୍ବା ସୁସ୍ଥ କରିପାରେ ନାହିଁ। ଏବଂ ଶେଷରେ କହିବ, ରୋଜଗାର କରୁଥିବା ଲୋକଟା କେବଳ ଶୂନ୍ୟ ହେଇ ଜଗତରୁ ଗଲା, କେବେ ପୂର୍ଣ୍ଣ ହୁଏ ନାହିଁ। ମରିଗଲା ପରେ ତାଙ୍କ ମା ଶ୍ମଶାନରେ ଦିନେ ଖପୁରୀ ଖୋଜୁଛନ୍ତି। ସବୁ ଖପୁରୀ ଗୁଡ଼ା ପଡ଼ିଛି ନା, ଖପୁରୀ ଖୋଜୁଛନ୍ତି। ଜଣେ ସନ୍ନ୍ୟାସୀ ସେ ବାଟେ ଗଲେ, ଖୋଜୁଛନ୍ତି, ଆଇଲା ବେଳକୁ ମଧ୍ୟ ଖୋଜୁଛନ୍ତି। ସେ ପଚାରିଲେ, ଫେରିଲା ବେଳକୁ ପଚାରିଲେ, କହିଲେ, କ'ଣ ମା ଖୋଜୁଛ? କହିଲେ, ମୋ ପୁଅର ଖପୁରୀଟା ଖୋଜୁଛି। ବୁଝୁଛନ୍ତି ତ? ଶ୍ମଶାନରେ ସେ ବହୁତ ଖପୁରୀ ପଡ଼ିଛି। ସେ କହିଲେ, ମା ବାପା, ହଜାର ହଜାର ଖପୁରୀ ପଡ଼ିଛି। କହିଲା, ନା, ମୋ ପୁଅ ବିଶ୍ୱବିଜୟୀ ସମ୍ରାଟ, ଆଉ ସେ କ'ଣ କ'ଣ ଖାଉଥିଲା, କ'ଣ କ'ଣ କରୁଥିଲା, ତାର ଅଲଗା ଖପୁରୀ ନା। ସନ୍ନ୍ୟାସୀ କହିଲେ, ୟା ନାପା ଶ୍ମଶାନ। ଶ୍ମଶାନ ମାନେ କ'ଣ? ସମଶାନ, ସମସ୍ଥାନ। ଏଠି ଅଲଗା କେହି ହେଇପାରନ୍ତି ନାହିଁ, ସମସ୍ତେ ଏଠି ସମାନ। ଆରେ ଭାଇ, ଦିନେ ସମସ୍ତେ ସେଇଠିକି ଯିବା। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆସନ୍ତୁ ବନ୍ଧୁ, ଟିକେ ସଜାଗ ହେବା। କ'ଣ ସଜାଗ ହେବା? ଆରେ ଜୀବନରେ ଯେଉଁ ଜିନିଷ ଯେତେବେଳେ କରିବା କଥା ନ କଲେ ଶେଷରେ ଭାବିଲେ ବି କ'ଣ କରିବା? ଜଣେ ପର୍ବତ ଉପରେ ଗୋଟେ ରାକ୍ଷସୀ ଥିଲା। ଯେତେ ଲୋକ ଯାଆନ୍ତି ତାଙ୍କୁ ଗୋଟେ ପ୍ରଶ୍ନ ପଚାରେ। କ'ଣ ପଚାରେ ଜାଣିଛନ୍ତି ନା? ମୁଁ ଯୋଡ଼ିଏ ପ୍ରଶ୍ନ ପଚାରିମି, ଯଦି ଉତ୍ତର ଦେଇଦେବ ଠିକ୍, ନହେଲେ ତୁମକୁ ମୁଁ ଖାଇମି। ବହୁତ ଲୋକ ଯାଆନ୍ତି। କ'ଣ ପଚାରିଲା? କହିଲା, ସକାଳୁ ଚାରି ଗୋଡ଼ିଆ, ମଧ୍ୟାହ୍ନରେ ଦୁଇ ଗୋଡ଼ିଆ, ଅପରାହ୍ନରେ ତିନି ଗୋଡ଼ିଆ, ଗଲାବେଳକୁ ନିଜେ ଯାଇପାରନ୍ତିନି, ସେ ପ୍ରାଣୀଟି କିଏ? ଲୋକ ବୁଝିପାରନ୍ତିନି, ଉତ୍ତର ଦିଅନ୍ତିନି। କେତେ ଲୋକଙ୍କୁ ଖାଇଛନ୍ତି। ଆପଣମାନେ ଭଳିଆ ଜଣେ ବୁଦ୍ଧିଆ ଲୋକ ରାସ୍ତାରେ ଗଲା, କ'ଣ ବୁଝୁଛନ୍ତି ତ? ସେ ପଚାରିଲା, କହିଲା, ମୁଁ କହିଦେବି। କହିଲା, କହିଦେନେ ରକ୍ଷା ହେଲା। କହିଦେବୁ ଯଦି ମୁଁ ମରିବି, ନ କହିଲେ ତୁମକୁ ମାରିବି। ଏମିତି କେତେ ଲୋକ ସେ ମାରି ସାରିଲାଣି। ସେ କହିଲା, ସେ ଲୋକ ଖୋଜିବା ଦରକାର ନାହିଁ, ସେ ଲୋକଟା ମୁଁ। କହିଲା, ମାନେ? ମୁଁ ପ୍ରାତଃକାଳରେ ଚାରି ଗୋଡ଼ିଆ। ଛୋଟଟା, ଛୋଟ ପିଲା କେମିତି ଚାଲେ? ଦୁଇଟା ହାତ ତଳେ, ଦୁଇଟା ଗୋଡ଼ ତଳେ। ମଧ୍ୟାହ୍ନରେ ଦୁଇ ଗୋଡ଼ିଆ, ମାନେ ପୁରା ଦି ଗୋଡ଼ରେ ଚାଲେ। ଅପରାହ୍ନରେ ତିନି ଗୋଡ଼ିଆ। ତିନି ଗୋଡ଼ିଆ ମାନେ ଦୁଇ ଗୋଡ଼ ଆଉ ଗୋଟେ ବାଡ଼ି। କେତେ ଗୋଡ଼ିଆ? ମଲା ବେଳକୁ ନିଜେ ଯାଇପାରେନି, ଲୋକେ ତାକୁ ନିଅନ୍ତି। ବୁଝିଲ? କହିଲା, ସେଇ ପ୍ରାଣୀଟା ମୁଁ। କହିଲା, ଏତେ ଦିନ ତୁ ଉତ୍ତର ଦେଲୁ, ଆଜି ମୋର ଦେହ ତ୍ୟାଗ କଲି। ଆରେ ବୁଝିପାରୁଛନ୍ତି ତ? ଦିନେ ପିଲାଟି ବେଳେ ଯେମିତି ଚାରି ଗୁଡ଼ିଆ ଥିଲେ, ଏବେ ବି ଚାରି ଗୁଡ଼ିଆ ହେବେ, ଅପେକ୍ଷା କରନ୍ତୁ। ଛୋଟ ପିଲାଟା ବିଛଣାରେ ଯେମିତି ମଳମୂତ୍ର ତ୍ୟାଗ କରିଦିଏ, ଜାଣେ କି ଏ ସମୟରେ ମଳମୂତ୍ର ତ୍ୟାଗ କରିବା ଉଚିତ, ବୁଝେ କି ମା? ବୃଦ୍ଧାବସ୍ଥାରେ କ'ଣ ହୁଏ? ସେମିତି ହୁଏ। ନିଜର ଶାଶୁ ଶ୍ୱଶୁର ବାପା ମାଆକୁ ଗୋଟିଏ କଥା ଭାବ, ମୋ ପିଲା ଯେମିତି ବିଛଣାରେ ମଳତ୍ୟାଗ କରେ, ମୋ ବାପା ବି ସେମିତି ଆଜି କରୁଛି। ମୋ ପିଲାର ଯେମିତି ସେବା କରୁଥିଲି, ବାପାଙ୍କର ସେମିତି ସେବା କରିବି। ତାକୁ ତ କୁହନ୍ତି ପୁତ୍ର ଆଉ କନ୍ୟା। ପୁଂନାମ ନରକରୁ ରକ୍ଷା କରେ ଯେ, ତାକୁ କହନ୍ତି ପୁତ୍ର ଏବଂ ତାକୁ ପୁତ୍ର ବଧୂ କହନ୍ତି। କାହିଁକି? ସେ ବନ୍ଧନରେ ରଖେ ବୋଲି। କାହିଁ ଆଜି ସେ ପୁତ୍ର ପୁତ୍ରବଧୂ ଅଛନ୍ତି ଆଜ୍ଞା, ମୁଁ ନାହିଁ ବୋଲି ମନା କରିବି ନାହିଁ। ସଂଖ୍ୟା କମିଯାଇପାରେ, କିନ୍ତୁ ସମାଜରେ ଅଛନ୍ତି। ବୁଝୁଛନ୍ତି? ଜଣେ ଡାକ୍ତର ଭୋପାଳରେ, ମା ବାପା ମରିଗଲା ପରେ ମା ନିଜର ପିଲାକୁ ପର ଘରେ ଖଟି, ପରର ବେଲା ବାସନ ଧୋଇ, ନିଜେ ସିଲେଇ କରି ପିଲାକୁ ଡାକ୍ତରୀ ପଢ଼େଇଲା। ଡାକ୍ତରୀ ପାସ୍ କରିସାରିଲା ପରେ ଭୋପାଳରେ ଚାକିରି କଲା, ମାନେ ଭୋପାଳର ସୀମାନ୍ତରେ ରହୁଥିବା ଲୋକ। ଚାକିରି କଲା ପରେ ଯେତେବେଳେ ଡାକ୍ତର ହେଇଗଲା, ଗରିବ ଲୋକକୁ କିଏ ଝିଅ ଦିଅନ୍ତିନି। ଆମେ ଝିଅଟା କାହାକୁ ଦିଅନ୍ତି? ଧନୀ ଲୋକକୁ ନା ଗରିବ ଲୋକକୁ? ଆଜ୍ଞା, ଆମେ ଆମଠାରୁ ବଡ଼ ଲୋକଙ୍କୁ ଝିଅଟା ଦିଅନ୍ତି ନା ଆମଠାରୁ ଛୋଟ ସାନ ଲୋକକୁ ଦିଅନ୍ତି? ଆଜ୍ଞା ସାର୍, ବଡ଼ ଲୋକକୁ ଦେଲା ପରେ ସେ ଆମକୁ ପସନ୍ଦ କରିବ ନା ଅବହେଳା କରିବ? ଆଉ ବୁଝିନାହାନ୍ତି ଏତିକି। ଆଉ ମୁଁ ଯଦି ଗୋଟେ ସାନ ଲୋକକୁ, ମୋ ଠାରୁ ଯେ କମ୍ ଲୋକକୁ ଦିଅନ୍ତି, ସେ ମୋତେ ଦେବତା ଭଳିଆ ମାନନ୍ତା ନା ନାହିଁ? ମୁଁ ତା ଘର ଖଣ୍ଡିକ କରେଇ ଦିଅନ୍ତି, ମୋ ଝିଅ ଟିକେ ଦେଇ ସାରିଲା ପରେ ତାକୁ ଭଲ ପାଠ ପଢ଼ାନ୍ତି କି ତାକୁ ଚାକିରି ଖଣ୍ଡିଏ କରେଇଦେବାର ବ୍ୟବସ୍ଥା କରନ୍ତି, ତାହେଲେ ସେ ଜୀବନ ସାରା ମୋତେ କୃତଜ୍ଞ ରହନ୍ତା ନା କୃତଜ୍ଞ ରହନ୍ତା? ଆପଣ କହିବେ ରାଜ୍ୟପାଳ ପୁଅକୁ ମୋ ଝିଅଟାକୁ ଦେମି, ରାଷ୍ଟ୍ରପତି ବନ୍ଧୁବାନ୍ଧବକୁ ଝିଅଟା ଦେମି, ଆଉ ସବୁଦିନ ମୋ ଝିଅଟା ଗାଳି ଶୁଣିବେ ନା, ଆଉ କ'ଣ କରିବ? ଆପଣଙ୍କ ଲକ୍ଷ୍ୟ କ'ଣ? ମୋ ଠାରୁ ବଡ଼କୁ ଦେମି। ଆଜ୍ଞା, ଆଉ ବଡ଼ ଲୋକଙ୍କ ଘରେ ଝିଅଟା ଚଳିଲା ବେଳେ ବେଳେବେଳେ ଗାଳି ଶୁଣିବ, ଆଉ କ'ଣ କରିବା? କାରଣ ବାପା ତ ବାଛିକି ଦେଇଛି। ଆଉ କ'ଣ ବୁଝୁଛନ୍ତି ତ? ଗୋଟା ମୁଣ୍ଡ ଖରାପ ହେବା।
ମୂଳରୁ ତ ଖରାପ, ଆଉ ମୂଳରୁ ବଦଳିଗଲେ ହେବ। ଦ୍ରୌପଦୀକୁ ପଚାରିଲେ, କହିଲେ ତୁମେ ବିବାହ କରି ଆସୁ ଆସୁ ତୁମର ବର୍ତ୍ତମାନ ବଣକୁ ଯିବା ଟାଇମ୍ ହେଇଗଲା, ରାଜବାଟରେ ଭୋଗ କରିଛନ୍ତି। ଦ୍ରୌପଦୀ ଆସିକି ପହଞ୍ଚିଲେ ବା ବନବାସ। କ'ଣ ବୁଝୁଛନ୍ତି ତ? ତୁମେ ତ ରାଜାର ଝିଅ, ତୁମ ବାପ ଘରୁ ପଳେଇ ଯାଉନା। କ'ଣ ଆଜ୍ଞା, ଆପଣ ବିବାହ କରିକି ଆସିବାର ପଞ୍ଚମ ଦିନ ଆପଣଙ୍କ ସ୍ୱାମୀ ଆକ୍ସିଡେଣ୍ଟ ହେବ, ଲୋକେ କ'ଣ କହିବେ? ଏ ସ୍ତ୍ରୀ ପାଇଁ ସବୁ କିଛି ହେଲା, ତାଙ୍କ ପୁଅଟା ଭାରି ଭଲ ଥିଲା, ଯେଉଁଦିନ ବୋହୂ ଆଇଲା ସବୁ ଖରାପ ହେଇଗଲା। ଆଉ କ'ଣ ବୁଝୁଛନ୍ତି ତ? ଲୋକେ କେବଳ ଗାଳି ଦେବା ଶିଖିଛନ୍ତି ଆଜ୍ଞା। ଆଉ କିଛି ଲୋକ କ'ଣ କହିବେ କହିଲେ, କାହିଁକି ସେ ଛୋଟାଟା ସାଙ୍ଗରେ ପଡ଼ିଛୁ, ଘରକୁ ପଳେଇ ଯାଉନୁ। ଆଜ୍ଞା, ଦ୍ରୌପଦୀ କ'ଣ କହିଲେ ଜାଣିଛନ୍ତି? କହିଲେ, ମୋ ବାପା ଯେଉଁଦିନ ଆମ ଦୁଇ ଜଣଙ୍କ ହାତକୁ ବନ୍ଧନରେ ଦେଇଦେଲେ, କନ୍ୟାର ଦାନ କରିଦେଲେ, ମୁଁ ଆଉ ବାପାର ନୁହେଁ। ବାପା ପା ମୋ ବନ୍ଧୁ ହେଇଗଲା। ମୋ ବାପା ମୋତେ ଗୁଆ ଦେଲେ, ନିମନ୍ତ୍ରଣ କଲେ ମୁଁ ଯିବି, ନହେଲେ ମୁଁ ଯାଇପାରିବି ନାହିଁ। କ'ଣ ମା, ତୁମ ବାପା ତୁମର ବନ୍ଧୁ ନା ନିଜର ଲୋକ ହେଲେ? ଆଉ ବାପା ବନ୍ଧୁ ହେଇଗଲେ, ନିମନ୍ତ୍ରଣ କଲେ ଯିବ। ବୁଝିପାରୁଛ? ତୁମର ଘର କେଉଁଟା ହେଇଗଲା? ଯେଉଁ ଘରକୁ ତୁମେ ଆସିଲ। ଯଦି କାଲି ସକାଳେ ମୁଁ ପଡ଼ିକି ଛୋଟି ହେଇଥାନ୍ତି, ତାହେଲେ ମୋ ସ୍ୱାମୀ ମୋତେ ଛାଡ଼ିଥାନ୍ତା କି? ଦ୍ରୌପଦୀ କହିଲେ, ଜୀବନରେ ଗୋଟିଏ କଥା ସଂକଳ୍ପ ନେଇ ଆସିଛି, ମୋ ବାପା ଶିଖେଇଛନ୍ତି, କନ୍ୟାଦାନ ପରେ କନ୍ୟାର ସମସ୍ତ ସୁଖ ଦୁଃଖ ପତି ଉପରେ ନିର୍ଭର କରେ, ପତିର ସମସ୍ତ ଦୁଃଖ ଦୁଃଖ ପତ୍ନୀ ଉପରେ ନିର୍ଭର କରେ। ବୁଝିହେଉ ତ? କିନ୍ତୁ ଆଜିକାଲି ଆଉ କାହିଁ କହୁଛନ୍ତି ସେ କଥା? ଆଉ ସବୁ ଯେମିତି ବର୍ତ୍ତମାନ ପରିବାର ସବୁ ରାଜଜୋଟକରେ ବାହା ହେଇଛନ୍ତି। ରାଜଜୋଟକରେ ବାହା ହେବା ପାଟିମୁଣ୍ଡ କାହିଁକି ହେବ? ଗଣ ନାଡ଼ି ସବୁ ତ ଠିକ୍ ଠାକ୍ ହେଇଯା, ପାଟିମୁଣ୍ଡ କାହିଁକି ହେବ? କାରେ ପାଟିମୁଣ୍ଡଟା ସେଇଠି ହୁଏନି ମା, ଟିକେ ପତି ପତ୍ନୀ ବିଚାର କରିବେ, ଆମେ ଦୁଇ ଜଣ କେତେବେଳେ ନୀରବ ରହିବା, ସେ କଥା ବୁଝିଗଲେ ଯାଆନ୍ତା, ଜୀବନ ଘରଟା ସଂସାର ସ୍ୱର୍ଗ ହେଇଯାନ୍ତା।